ଅନଦା ପ୍ରସାଦ ରାୟ ଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଓଡ଼ିଶା ପ୍ରତିଭା ପୂଜା ସଂସଦ ଆନୁକୂଲ୍ୟରେ କଟକ ବାଗିଲି ସାହିସ୍ଥିତ ରାମକୃଷ୍ଣ କୋଠରୀ ପରିସରରେ ଆୟୋଜିତ ଅନଦା ପ୍ରସାଦ ରାୟ ଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକ ପାଳନ ଅବସରରେ ନ୍ୟାୟମୂର୍ତ୍ତି ଚୌଧୁରୀ ପ୍ରତାପ କେଶରୀ ମିଶ୍ରଙ୍କର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବହୁମୁଖୀ ପ୍ରତିଭା ଓ ବରିଷ୍ଠ ନେତୃତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ବେକିମ, ଡକ୍ଟର ସୁଲୋଚନା ଦାସ, ବିଶିଷ୍ଟ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ରାୟ ଜଣେ ଏଭଳି ମଣିଷ ଥିଲେ ବୋଲି କହିଥିଲେ। ସଂସଦର ସଭାପତି ଡକ୍ଟର ସତ୍ୟ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାର ଡାକ୍ତର ଜ୍ଞାନରଞ୍ଜନ ମହାନ୍ତି, ଗୋକୁଳା ପଟ୍ଟନାୟକ, ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଲକ୍ଷ୍ମୀ ମିଶ୍ର, କୃଷ୍ଣକୁମାରୀ ଦାସବର୍ମା, ସ୍ଥାନୀୟ କର୍ପୋରେଟର ବନଲତା ପ୍ରଧାନ, ଶ୍ରମିକ ନେତା ଉତ୍କଳ ଭୂଷଣ ରାଉତରାୟ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଦାସଙ୍କ ପ୍ରାରମ୍ଭିକରେ ସୂଚନା ଦେଇଥିଲେ। ଏଭଳି ଅବସରରେ ଆୟୋଜିତ ପ୍ରତିଭା ପୂଜା କାର୍ଯ୍ୟକ୍ରମରେ ପ୍ରବୀଣ ହୃଦରୋଗୀର ବିଶେଷଜ୍ଞ ଡାକ୍ତର ଜେପି ଦାସଙ୍କୁ ମର୍ଯ୍ୟାଦାପୂର୍ଣ୍ଣ, ଭକ୍ତିଲତା ରାୟ ଚିକିତ୍ସାର ସେବାରତ୍ନ, ପଣ୍ଡିତ ପ୍ରମୋଦ କୁମାର ମିଶ୍ରଙ୍କୁ ଅନଦା ପ୍ରସାଦ ରାୟଙ୍କୁ ସାରସ୍ୱତ ସମ୍ମାନ, ରାମଚନ୍ଦ୍ର ଖୁଣ୍ଟିଆ ଓ ସାବିତ୍ରୀ ଚୌଧୁରୀଙ୍କୁ ଅନଦା ପ୍ରସାଦ ରାୟ ସେବା ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ବିଦ୍ୟୁତ କୁମାରୀ ଲାଲ ସମ୍ମାନିତ ପ୍ରତିଭାଙ୍କୁ ଉଦ୍ଦେଶ୍ୟରେ ମାନପତ୍ର ପାଠ କରିଥିଲେ। ଶେଷରେ ଭୁବାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସହରରେ ପ୍ରମୁଖ ରାସ୍ତାକୁ ସ୍ୱର୍ଗତ ରାୟଙ୍କ ନାମରେ ନାମିତ କରାଯିବା ସହ ତାଙ୍କର ଏକ ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ସଂସଦ ପକ୍ଷରୁ ମେୟରକୁ ପ୍ରସ୍ତାବ ଦିଆଯାଇଥିଲା। କଟକ ସହରରୁ ଦାମ ବେଉରିଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।